ଆଜି ନୂଆଁଖାଇ। ସାରା ପଶ୍ଚିମ ଓଡ଼ିଶା ପାଳୁଛି ନୂଆଁଖାଇ। କେବଳ ଶୁଭ ମୁହୂର୍ତ୍ତକୁ ଅପେକ୍ଷା। ଇଷ୍ଟଦେବୀ ମା ସମଲେଇଙ୍କଠାରେ ନବାନ୍ନ ଲାଗି ହେଲା ପରେ ସାରା ପଶ୍ଚିମ ଓଡିଶାବାସୀ ନବାନ୍ନ ଭକ୍ଷଣ କରିବେ। ଆଜି ସକାଳ 10ଟା 27ରୁ 10ଟା 42 ମଧ୍ୟରେ ଶୁଭ ଲଗ୍ନରେ ମା ସମଲେଶ୍ୱରୀଙ୍କଠାରେ ନବାନ୍ନ ଲାଗି କରାଯିବ। ଏହାପରେ ପଶ୍ଚିମ ଓଡିଶାବାସୀ ନୂଆଁଖାଇ ପାଳିବେ। ପୂଜକଙ୍କ ପରିବାରରେ ପିଠାପଣାଠାରୁ ଆରମ୍ଭ କରି ନବାନ୍ନ ପ୍ରସ୍ତୁତ ହୋଇସାରିଲାଣି। ସେହିପରି ପାଟଣାଗଡ଼ରେ ମା ପାଟଣେଶ୍ୱରୀ, ବଲାଙ୍ଗୀର, ବରଗଡ଼, ସୁନ୍ଦରଗଡ଼ରେ ମା ସମଲେଶ୍ୱରୀ, ସୋନପୁରରେ ମା ସୁରେଶ୍ୱରୀଙ୍କଠାରେ ପୂର୍ବ ନିର୍ଦ୍ଧାରିତ ଲଗ୍ନ ଅନୁସାରେ ନୂଆ ଚାଉଳରେ ପ୍ରସ୍ତୁତ ଭୋଗ ଲଗାଯିବାର ପରମ୍ପରା ରହିଛି। ସମସ୍ତ ସହର ଓ ଗାଁରେ ସେଠାକାର ଅଧିଷ୍ଠିତ ଦେବାଦେବୀଙ୍କୁ ପ୍ରଥମେ ନବାନ୍ନ ଭୋଗ ଲାଗି କରାଯିବ। ଏହାପରେ ପ୍ରତି ପରିବାରରେ ନିଜ ନିଜ ଇଷ୍ଟ ଦେବାଦେବୀଙ୍କୁ ନୂଆ ଭୋଗ ଲଗାଇବେ। ଚାଷୀମାନେ ନିଜ କ୍ଷେତକୁ ଯାଇ ପୂଜା କରିବେ। ଏହାପରେ ପରିବାରର ସବୁ ସଦସ୍ୟ ଏକାଠି ବସି ନୂଆ ଅନ୍ନ ଖାଇବାର ପରମ୍ପରା ରହିଛି। ପଶ୍ଚିମ ଓଡ଼ିଶାର ମହାନ କୃଷିଭିତ୍ତିକ ପର୍ବ ନୂଆଁଖାଇ ପାଇଁ ବାହାରେ ଥିବା ପରିବାର ସ୍ୱଜନ ଘରକୁ ଫେରିଛନ୍ତି। ବରଗଡ଼ ଜିଲ୍ଲାରେ ମଧ୍ୟରାତ୍ରିରେ ଗ୍ରାମ୍ୟ ଦେବୀ ମା ସମଲେଶ୍ୱରୀଙ୍କ ପୀଠରେ ନବାନ୍ନ ଲାଗି କରାଯାଇଛି। ଦିନ 10ଟା 42ରୁ 12ଟା 44 ମଧ୍ୟରେ ସର୍ବସାଧାରଣ ନିଜ ନିଜ ଇଷ୍ଟ ଦେବାଦେବୀଙ୍କଠାରେ ନବାନ୍ନ ଭୋଗ ଅର୍ପଣ କରି ନବାନ୍ନ ଭକ୍ଷଣ ନେଇ ଲଗ୍ନ ବି ଧାର୍ଯ୍ୟ ହୋଇସାରିଛି। ନୂଆଁଖାଇକୁ ନେଇ ସାରା ପଶ୍ଚିମ ଓଡ଼ିଶା ବେଶ୍ ଉତ୍ସାହିତ। ପଶ୍ଚିମ ଓଡ଼ିଶା ପାଳନ କରୁଛି ନୂଆଁଖାଇ। କେବଳ ଶୁଭ ମୁହୂର୍ତ୍ତକୁ ଯାହା ଅପେକ୍ଷା ରହିଛି। ଇଷ୍ଟଦେବୀ ମା ସମଲେଇଙ୍କଠାରେ ନବାନ୍ନ ଲାଗି ହେଲା ପରେ ସାରା ପଶ୍ଚିମ ଓଡିଶାବାସୀ ନବାନ୍ନ ଭକ୍ଷଣ କରିବେ, ଏହି ଅପେକ୍ଷାରେ ରହିଛନ୍ତି ଏବଂ ଏଥିପାଇଁ ଢେର ଆଗରୁ ସବୁ ପ୍ରକାର ପ୍ରସ୍ତୁତି ପର୍ଯ୍ୟାୟକ୍ରମେ ଗୋଟିଏ ଗୋଟିଏ ପ୍ରସ୍ତୁତି ଶେଷ ହୋଇସାରିଛି। ଆଜି ନବାନ୍ନ ଭକ୍ଷଣ କରିବେ ସମସ୍ତେ ଏବଂ ଏଥିପାଇଁ ପଶ୍ଚିମ ଓଡ଼ିଶାର ମହାନ କୃଷିଭିତ୍ତିକ ପର୍ବ ନୂଆଁଖାଇ ପାଇଁ ବାହାରେ ଥିବା ପରିବାର ସ୍ୱଜନ ଘରକୁ ଫେରିଛନ୍ତି। ବରଗଡ଼ ଜିଲ୍ଲାରେ ମଧ୍ୟ ମଧ୍ୟରାତ୍ରିରେ ଗ୍ରାମ୍ୟଦେବୀ ମା ସମଲେଶ୍ୱରୀଙ୍କ ପୀଠରେ ନବାନ୍ନ ଲାଗି କରାଯାଇଛି। ବ୍ୟୋମକେଶଙ୍କର ବରଗଡ଼ ପ୍ରତିନିଧି ଆମ ସହିତ ରହୁଛନ୍ତି। ବ୍ୟୋମକେଶ, ନୂଆଁଖାଇର ଅନେକ ଅନେକ ଅଭିନନ୍ଦନ ଆପଣଙ୍କୁ। କଣ ସବୁ ପ୍ରସ୍ତୁତି?
ଆଜି ଲାଗି ରହିଛି। ଏବଂ ଆଉ କିଛି ସମୟ ପରେ ଯଦି କହିବା, ଯୋଉ ନିର୍ଦ୍ଧାରିତ ସମୟ ରହିଛି ବା ଯୋଉ ଲଗ୍ନ ରହିଛି ଯେ 10:42ରୁ ଯେତେବେଳେ ସାଧାରଣରେ ନବାନ୍ନ ଲାଗି ଖାଇବେ ବା ନିଜ ଇଷ୍ଟ ଦେବାଦେବୀଙ୍କୁ ପୂଜା ଅର୍ଚ୍ଚନା କରିକି ନବାନ୍ନ ଖାଇବେ, ତାର ଗୋଟିଏ ମହଲ ଅଲଗା ରହିଛି। କାହିଁକିନା ସମସ୍ତେ ଏକତ୍ରିତ ହେଇକିରି ଗୋଟେ ଗୋଟେ ଗାଁରେ ତ ସମସ୍ତେ ଏକତ୍ରିତ ହେଇକିରି ଗାଁ ଯାକର ଲୋକ ଯୋଉ ରହିଛନ୍ତି, ସେ ଯୋଉ ଜାତିର ହେଇଥାଉ ବା ଯୋଉ ସମ୍ପ୍ରଦାୟର ଲୋକ ହେଇଥାଉ, ସମସ୍ତେ ଆସିକିରି ସେଇ ଜାଗାରେ ନୂଆ ଖାଇବାର ପରମ୍ପରା ଗୋଟେ ଭିନ୍ନ ଉଦାହରଣ ସୃଷ୍ଟି କରିଥାଏ। କାହିଁକି ନା ଗାଁରେ ମଧ୍ୟ ସମସ୍ତଙ୍କ ମଧ୍ୟରେ ମନମାଳିନ୍ୟ ରହିଥାଏ, ଘରେ ଘରେ ମନମାଳିନ୍ୟ ରହିଥାଏ, କିନ୍ତୁ ସେଇ ସବୁ ମନମାଳିନ୍ୟକୁ ଆଜି ଦୂର କରି ଏ ବାର୍ତ୍ତା ଆମେ ପହଞ୍ଚେଇବା ପାଇଁ ଚାହିଁବୁ ପଶ୍ଚିମ ଓଡିଶାବାସୀ ଯେ ନିଶ୍ଚିତ ଭାବରେ ଏ ପରମ୍ପରା କାହିଁ କେଉଁ କାଳରେ ଚାଲି ଆସିଛି ଆଉ ସମସ୍ତଙ୍କ ମଧ୍ୟରେ ଏଇ ଯୋଉ ଭାଇଚାରାର ବାର୍ତ୍ତାଟା ଆମେ
ନିହାତି ଭାବରେ ମହାନ କୃଷିଭିତ୍ତିକ ପର୍ବ ନୂଆଁଖାଇ, ସେଥିପାଇଁ ସମସ୍ତେ ଏହି ଦିନକୁ ଅପେକ୍ଷା କରିଥାନ୍ତି। ବର୍ଷକୁ ଥରେ ସମସ୍ତେ ଏକାଠି ହେବେ। ଯେଉଁଭଳି ଭାବରେ ପର୍ବକୁ ପାଳନ କରାଯାଉଛି, ଇଏ କେଉଁ କାଳରୁ ପାଳନ ହୋଇ ଆସୁଛି ଏବଂ ସେଥିପାଇଁ ବାହାରେ ରହିଥିବା, ଏପରିକି ବିଦେଶରେ ରହିଥିବା ପରିବାର ସ୍ୱଜନ ଆତ୍ମୀୟମାନେ ମଧ୍ୟ ଛୁଟି ଆସିଥାନ୍ତି ନିଜ ମାଟିକୁ। ବହୁତ ବହୁତ ଧନ୍ୟବାଦ। ବ୍ୟୋମକେଶ କର, ବରଗଡ଼ ପ୍ରତିନିଧି ଆମ ସହିତ ରହିଥିଲେ, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।